ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ଗତକାଲିଠୁ ସମୁଦ୍ର ମଧ୍ୟରେ ମାଛ ଧରିବାରେ ଲାଗିଛି କଟକଣା। ଅମାନ୍ୟ କଲେ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ଗଣିବେ ମୋଟା ଅଙ୍କର ଜୋରିମାନା, ଯାହାକୁ ନେଇ ମାଛଧରା ବନ୍ଦର ହୋଇପଡ଼ିଛି ଖାଁ ଖାଁ। ସମୁଦ୍ରରେ ଦେଖିବାକୁ ମିଳୁନି ଗୋଟିଏ ବି ମାଛଧରା ଟ୍ରଲର। ସମସ୍ତ ଟ୍ରଲର ମାଛଧରା ବନ୍ଦର ଫେରିଆସିବା ସହିତ ମତ୍ସ୍ୟଜୀବୀମାନେ ନିଜ ଗ୍ରାମକୁ ଫେରିଯିବାକୁ ଚଳାଇଛନ୍ତି ପ୍ରସ୍ତୁତି। କିଛି କିଛି ଟ୍ରଲର ମରାମତି ହେବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଉ କିଛି ବୋଟ୍ରୁ ଜାଲ ସହିତ ବିଭିନ୍ନ ସାମଗ୍ରୀକୁ କାଢ଼ି ନିଜ ଗ୍ରାମକୁ ଫେରିଯିବାକୁ କର୍ମଚାରୀମାନେ କାର୍ଯ୍ୟ ସାରିବାରେ ଲାଗି ପଡ଼ିଛନ୍ତି। ସମୁଦ୍ରରେ ମାଛଧରା ନିଷେଧ, ନଦୀ ମୁହାଣଗୁଡ଼ିକରେ ଏହି ମାଛଧରାରେ ଲାଗିଛି ଅଙ୍କୁଶ। ଏପ୍ରିଲ 15 ତାରିଖଠାରୁ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ 61 ଦିନ ପାଇଁ ସରକାରଙ୍କ ତରଫରୁ ମାଛ ବଂଶ ବୃଦ୍ଧି ପାଇଁ ଏହି କଟକଣା ଲାଗୁ କରାଯାଇଛି। କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ପାରାଦୀପରେ କେବଳ 700 ପାଖାପାଖି ଟ୍ରଲର ମାଛ ଧରିବାରୁ ବଞ୍ଚିତ ହେବେ। ପ୍ରତ୍ୟକ୍ଷ ଓ ପରୋକ୍ଷରେ 50,000 ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଗୋଟିଏ ପଟେ ଡିଜେଲ ସହିତ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବର୍ଷା, ବାତ୍ୟା ଓ ବିଭିନ୍ନ କଟକଣାକୁ ନେଇ ମତ୍ସ୍ୟ ଶିଳ୍ପରେ କ୍ଷତି ଚାଲୁଥିବା ବେଳେ ଏହି 2 ମାସର କଟକଣା ବୋଟ୍ ମାଲିକମାନଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ପାଲଟିଛି। ଏ ନେଇ ବିଭିନ୍ନ ସମୟରେ ବୋଟ୍ ମାଲିକମାନେ ପୂର୍ବ ସରକାରଙ୍କୁ ଅନେକ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରିନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ ଏହି କଟକଣା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ପାରାଦୀପର ମତ୍ସ୍ୟଜୀବୀ ଏଥିରୁ ବଞ୍ଚିତ ରହିଥିବା ନେଇ ବୋଟ୍ ମାଲିକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ମତ୍ସ୍ୟଜୀବୀଙ୍କ ପାଇଁ ବିକଳ୍ପ ରୋଜଗାର ବ୍ୟବସ୍ଥା ଓ ସହାୟତା ରାଶି ପ୍ରଦାନ କରିବା ସହିତ ଡିଜେଲ ଭାଟ୍ ଛାଡ଼ କରିବାକୁ ବୋଟ୍ ମାଲିକମାନେ ଦାବି କରିଛନ୍ତି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ଅଲେଖ ବେହେରା। ଏଇ ପାରାଦ୍ୱୀପରେ ଯେଉଁ ମତ୍ସ୍ୟଜୀବୀ ବୋଟ ଟ୍ରଲର ସବୁ ଅଛି, ତାର ଜଣେ ମୁଁ ରକ୍ଷଣାବେକ୍ଷଣ। ସରକାରଙ୍କ ଅନୁଯାୟୀ ଯେଉଁ କଟକଣାଟା ଥିଲା, ସେ ଆଜିଠୁ ଆରମ୍ଭ ହୋଇଗଲା। ଆମେ 2 ମାସ ଯେଉଁ ବୋଟ୍ ବନ୍ଦ କରାଯାଉଛି, ସେଥିପାଇଁ ଷ୍ଟାଫ୍ ସବୁ ଆସି ରକ୍ଷଣାବେକ୍ଷଣ କରି ତାକୁ ସବୁ ଥଇଥାନ କରି ଥୋଇକି ଯିବା ଆସିବା କରିବେ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ହାରରେ ଡିଜେଲ ରେଟ୍ ବଢ଼ୁଛି, ଆମେ ତ କିଛି ମତ୍ସ୍ୟଜୀବୀ 10 12 10 ମାସ ଏଠି ଖଟି ଖଟି ବି 1000 ଟଙ୍କା ଉଠିବା ବି କଷ୍ଟକର ହେଉଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଡିଜେଲ ସବସିଡ଼ି ହାରରେ ଯଦି ଟିକେ ନିହାତି କରିବେ, ଆମେ ବି ମାଲିକଙ୍କ ପାଖରୁ କିଛି ପଇସା ପାଇବୁ। ନଚେତ ଯେଉଁ ବାହାର ଷ୍ଟେଟ୍ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସବୁ ସବସିଡ଼ି ଭଲ ମନ୍ଦ, ତାଙ୍କ ପାଇଁ ରକ୍ଷଣାବେକ୍ଷଣ ସରକାର ଅଛି, ଆମ ଓଡ଼ିଶା ସରକାରଙ୍କ ପାଖରେ କିଛି ନାହିଁ। ବିଗତ ସରକାରକୁ ଆମେ ଅନୁରୋଧ କରିଥିଲୁ, ସେ ବି କିଛି ଶୁଣିନାହାନ୍ତି। ଯଦି ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯଦି ଆମ ଗୁହାରି କିଛି ଶୁଣିବେ, ଆମେ ଉପକୃତ ହେବୁ। ସେଥିପାଇଁ ବାହାର ରାଷ୍ଟ୍ରରେ ବହୁତ କିଛି ଲାଗୁ କରାଯାଇଛି ମତ୍ସ୍ୟଜୀବୀ ପାଇଁ, କିନ୍ତୁ ଆମର ଏ ଓଡ଼ିଶାରେ କୌଣସି ମତ୍ସ୍ୟଜୀବୀ ପାଇଁ ଥଇଥାନ ହେଇନି। ଯେଉଁ ହାରରେ ବାତ୍ୟା ବନ୍ୟା ଚାଲିଛି, ଆମେ ତ 2 ମାସରୁ 10 ମାସ ଭିତରୁ ତ 3-4 ମାସ ଫିସିଂ ଉପରେ ନିର୍ଭର କରୁଛୁ। ସେ 3-4 ମାସ ବି ଆମେ ଚଳିବା ବି କଷ୍ଟକର ହେଉଛି। ଯେହେତୁ ଆମେ ଗୋଟେ କର୍ମ ଶିଖିଛୁ, ସେଥିପାଇଁ ସମୁଦ୍ରରେ ପଡ଼ି ରହୁଛୁ। ଆଉ ଯଦି ବିଗତ ସରକାରଠୁ ଯଦି ଏ ସରକାର ଭଲ ପଦକ୍ଷେପ ନେବେ, ଆମେ କୃତଜ୍ଞତା କରୁଛୁ। ଆମେ ଜାଣୁଛୁ ମୋହନ ମାଝୀ ସରକାରଙ୍କର ନେତୃତ୍ୱରେ କିଛି ଦେଶ ପାଇଁ ଉନ୍ନତି ହେବ କି ଓଡ଼ିଶା ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେ ଆମ ପାଇଁ କିଛି ଶୁଣିବେ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ, ବିଶ୍ୱାସ କରୁଛୁ।
ପରିଚୟ କୃଷ୍ଣଚନ୍ଦ୍ର ବେହେରା, କାଳିଆସୁନା ଟ୍ରଲର ଓନର। ମାଛ ଧରା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଆମେ ତାକୁ କଡ଼ାକଡ଼ି ଭାବେ ପାଳନ କରୁଛୁ। 15 ତାରିଖରେ ଆମେ ମାଛ ଧରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖୁଛୁ। ଆଉ ବନ୍ଦ ରଖିବା ସମୟରେ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ, ଯେହେତୁ 2 ମାସ ବନ୍ଦ ହେଇଯାଉଛି। ଡ୍ରାଇଭର ଷ୍ଟାଫ୍ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ 2 ମାସ ରେଷ୍ଟ ପାଆନ୍ତି, ଘରକୁ ଯାଉଛନ୍ତି। ତାଙ୍କୁ କିଛି ଅଗ୍ରିମ ଆକାରରେ ଟଙ୍କା ଦେବାକୁ ପଡ଼ୁଛି। ଯେହେତୁ ସେ ମୂଲ ମଜୁରିଆ ଗରିବ ଶ୍ରେଣୀର ଲୋକ, ତାଙ୍କ ନିହାତି ଟଙ୍କାର ଆବଶ୍ୟକ ରହିଛି 2 ମାସ ପାଇଁ। ତାଙ୍କୁ ସେଇ ପାଇଁ ମାଲିକଙ୍କ ଉପରେ ଗୋଟେ ବଡ଼ ବୋଝ ହେଉଛି, ତାଙ୍କୁ କିଛି ନା କିଛି ପଇସା ଦେବାକୁ ପଡ଼ୁଛି। ସରକାର ଯଦି କିଛି ୟା ଭିତରେ ଟିକେ ଦୃଷ୍ଟିଗୋଚର କରନ୍ତେ, ପଡ଼ୋଶୀ ରାଜ୍ୟମାନଙ୍କରେ ଯେମିତି ଆମର ଆନ୍ଧ୍ର ହେଲା, ଯେମିତି ବିଶାଖାପାଟଣା ହେଲା, କୋଷ୍ଟାଲ ଇଏରେ ଯେମିତି ସେମାନେ ଦେଉଛନ୍ତି କିଛି ସହାୟତା, ଯଦି ଆମର ଏଇ ଡବଲ ଇଞ୍ଜିନ୍ ସରକାର ଯଦି କିଛି ସହାୟତା ରାଶି ଘୋଷଣା କରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ। ଆଉ ଡିଜେଲ ବାବଦରେ ଯେ ବହୁତ ମାଲିକ ଆଜି ଦୁର୍ଦିନରେ ଗତି କରୁଛନ୍ତି, ତାଙ୍କର ଆଜି ସମସ୍ୟା ବହୁତ ଲାଗି ରହିଛି, ଯାହାଦ୍ୱାରା ବି ଟ୍ରଲର ଚାଲିପାରୁନି। ଡିଜେଲର ଅହେତୁକ ମୂଲ୍ୟ ଆଜି ପାଇଁ ଯେଉଁ ଅସୁବିଧା ସବୁ ସାମ୍ନା କରୁଛନ୍ତି, ଯେଉଁ ଦରଦାମ, ଆଉ 10 ଲକ୍ଷ ମତ୍ସ୍ୟଜୀବୀ ଯାହା ଆ ଦେହରେ ନିର୍ଭରଶୀଳ ହେଉଛନ୍ତି, ସେ କେମିତି କ'ଣ ଆଗକୁ ଆଉ ଭଲରେ ଟିକେ ଚଳିବେ, ଷ୍ଟାଫ୍ ଆଉ ଯେଉଁମାନେ ଏ ଟ୍ରେଡ୍ ସହିତ ଜଡ଼ିତ ସେମାନେ କେମିତି ଖୁସିରେ ରହିବେ, ଡିଜେଲ ଉପରେ ଟିକେ ସରକାରଙ୍କ ରିହାତି ଦରକାର ଏଇ ମତ୍ସ୍ୟଜୀବୀମାନଙ୍କ ପାଇଁ। ଏଗୁଡ଼ା ଦେଲେ ଆମେ ଟିକେ ଖୁସି ହେବୁ। ପୂର୍ବ ସରକାରକୁ ଆମେ ଦାବିପତ୍ର ବି ଦେଇଥିଲୁ, ଲୋ ପିଏମ୍ଜିରେ ଯାଇକରି ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଯାଇକରି ଅନଶନ କରିଥିଲୁ, ତାର ସୁଫଳ କିଛି ମିଳିଲା ନାହିଁ। ସରକାରକୁ ବହୁତ ପ୍ରକାର ଦାବିପତ୍ର ଦେଲା ପରେ ସେମାନେ କୌଣସି ଦୃଷ୍ଟି ଆକର୍ଷଣ କଲେନି। ଏ ଗରିବ ଗରିବ ମତ୍ସ୍ୟଜୀବୀମାନେ ସେମିତି ଅବହେଳିତ ହୋଇ ରହିଗଲେ। ଆଜି ଏ ଡବଲ ଇଞ୍ଜିନ୍ ସରକାରକୁ ଟିକେ ଅନୁରୋଧ କରୁଛୁ, ପୂର୍ବ ସରକାର ଠାରୁ ଆପଣ ଯଦି ଏ ସରକାର ଯେ ଡବଲ ଇଞ୍ଜିନ୍ ସରକାରରେ ଯଦି କିଛି ମତ୍ସ୍ୟଜୀବୀମାନଙ୍କୁ ସହାୟତା ରାଶି ଘୋଷଣା କରନ୍ତେ, ମତ୍ସ୍ୟଜୀବୀମାନେ ବହୁତ ଉପକୃତ ହୁଅନ୍ତେ ଆଉ ଆଗାମୀ ଏ ଦିନରେ ଦୁର୍ଦିନରେ ଆଉ ଗତି କରନ୍ତା ନାହିଁ। ଆଉ ବହୁତ ଗରିବ ମତ୍ସ୍ୟଜୀବୀ ଯେ ସେମାନେ ବଞ୍ଚିଯାଆନ୍ତେ, ତାଙ୍କ ପିଲା ଛୁଆ ପାଇଁ ସେମାନେ ଉପକୃତ ହୁଅନ୍ତେ। ଏତିକି।